ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବିଶେଷ କରି 2024 ମସିହା ଅଗଷ୍ଟ ମାସଟି ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ରହିଛି, ସେମାନଙ୍କ ପାଇଁ କେତେ ପରିମାଣର ଅଶୁଭ ରହିଛି, କେଉଁ କେଉଁ ଦିଗରୁ ସେମାନଙ୍କୁ ଶୁଭ ଫଳ ମିଳିବ, କେଉଁ କେଉଁ ଦିଗ ପ୍ରତି ସେମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଆଜିର ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛା ରାଶି, ରାଶିଆଧିପତି ମଙ୍ଗଳ, ସେନାପତି ଗ୍ରହ ମଙ୍ଗଳ ଉର୍ଜାକାରକ ଏବଂ ପରାକ୍ରମକାରକ ପ୍ଲାନେଟ। ବିଛା ରାଶିର ବ୍ୟକ୍ତି ସଦା ସର୍ବଦା କର୍ମମୟ ଜୀବନରେ ରହିବାକୁ ପସନ୍ଦ କରନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଜିଦ୍ଦି କର୍ମରେ ଲାଗିଛି, ସେମାନେ ସେ ପର୍ଯ୍ୟନ୍ତ କର୍ମ କରିଚାଲିବେ। ଏମାନେ ପ୍ରାୟତଃ ଅନ୍ୟ ନିକଟରେ ପରାଧୀନ ଭାବରେ କୌଣସି କର୍ମ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜସ୍ୱ ଚିନ୍ତାଧାରାରେ ଏବଂ ନିଜସ୍ୱ ପରିଶ୍ରମରେ ଏବଂ ନିଜସ୍ୱ ତତ୍ତ୍ୱ ଅବଦାନ ଭିତରେ ପ୍ରତ୍ୟେକ କର୍ମକୁ ପରିସମାପ୍ତି କରିବାକୁ ଚେଷ୍ଟା କରିଥାନ୍ତି। ତେବେ ବିଛା ରାଶିର ବ୍ୟକ୍ତି ଯଦି ରେଡ୍ କୋରାଲ ରତ୍ନ ଧାରଣ କରନ୍ତି ଏବଂ ମା ବଗଳାମୁଖୀ ଯନ୍ତ୍ର କବଚ ଧାରଣ କରନ୍ତି ଏବଂ ହନୁମାନଙ୍କର ଚାଲିସା ପ୍ରତ୍ୟେକ ଦିନ ପାଠ କରନ୍ତି ସକାଳେ ଓ ସନ୍ଧ୍ୟା ସମୟରେ, ତେବେ ସେମାନଙ୍କ ଭାଗ୍ୟରେ ଉନ୍ନତି ଘଟିଥାଏ ଏବଂ ସେମାନେ ନିଜ ଲାଇଫରେ ସକ୍ସେସମେଣ୍ଟ ହେଇପାରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କୌଣସି ଶୁଭ ସମାଚାର ପାଇବାର ଯୋଗ ରହିଛି ଅଗଷ୍ଟ ମାସରେ ଆପଣଙ୍କୁ। ବିଭିନ୍ନ ପ୍ରକାର ଦିଗରୁ ବିଭିନ୍ନ ପ୍ରକାରର ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହିଛି। ସାମାଜିକ କ୍ଷେତ୍ରରେ ଆପଣଙ୍କର ପଦ ପଦବୀ ପ୍ରତିଷ୍ଠା ବୃଦ୍ଧି ପାଇବ, ମାନ ସମ୍ମାନିତ ହେବେ। ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଆସୁଥିବା ପ୍ରତ୍ୟେକ ବାଧା ବିଘ୍ନରୁ ଆପଣ ମୁକ୍ତି ପାଇବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସୃଷ୍ଟି ହେଉଥିବା ବାଧା ବିଘ୍ନରୁ ଆପଣ ଅଳ୍ପ ଅଳ୍ପ ବୁଦ୍ଧି ଦ୍ୱାରା, ଆପଣଙ୍କର ନିଜସ୍ୱ କ୍ଷମତା ଦ୍ୱାରା ବିପଦ ବାଧାରୁ ଆପଣଙ୍କୁ ମୁକ୍ତି ମିଳିବ। ବିଶେଷ କରି ଶାରୀରିକ ଅସୁସ୍ଥତା ଦେଖାଦେବ, ସ୍ୱାସ୍ଥ୍ୟଜନିତ ସମସ୍ୟା କଷ୍ଟର କାରଣ ହେବ ଏବଂ ବିଶେଷ କରି ଆପଣ ସଦାସର୍ବଦା ନିଜ ଶରୀର ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମହିଳାମାନେ ଧର୍ମପରାୟଣ ହେବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ମହିଳାମାନେ କୌଣସି ପ୍ରକାରର ନୂଆ ବସ୍ତୁ ସାମଗ୍ରୀ ଗୃହ ନିମନ୍ତେ କ୍ରୟ ବିକ୍ରୟ କରିବା ପାଇଁ ସମୟ ଶୁଭକାରକ ରହିଛି। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ସେମାନେ ମାନସିକ ସ୍ତରରେ ପୂର୍ଣ୍ଣ ପ୍ରିପେୟାର ହୋଇପାରିବେ ନାହିଁ ପାଠ ପଢ଼ିବା ପାଇଁ। ପ୍ରତ୍ୟେକ ବିଛା ରାଶିର ଛାତ୍ରଛାତ୍ରୀ ଏ ମାସରେ ସାବଧାନ ହିସାବରେ ନିଜର ଶିକ୍ଷା କ୍ଷେତ୍ରକୁ ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେବେ। ବିଶେଷ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ବିରୋଧରେ ସେମାନେ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ଅର୍ଥଜନିତ ସମସ୍ୟା ମଧ୍ୟ ମଝିରେ ମଝିରେ ଦେଖାଦେବ ଏବଂ ବଡ଼ ଧରଣର କୌଣସି ବିପଦ ଆପଣ ଲାଭ କରିବେ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ରକ୍ତ ପ୍ରବାଳ ରତ୍ନ ଧାରଣ କରନ୍ତୁ, ମା ବଗଳାମୁଖୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି।